ପୁଣି ମିସାଇଲ ପରୀକ୍ଷଣ କଲା ଉତ୍ତର କୋରିଆ। କ୍ୱାଡ ସମ୍ମିଳନୀ ସାରି ବାଇଡେନ୍ ଆମେରିକା ଫେରି ଆସିବା ପରେ ଏବେ ପୁଣି ଉତ୍ତର କୋରିଆ ମିସାଇଲ ପରୀକ୍ଷଣ କରିଛି। ତେବେ କଟକଣା ରହିବା ସତ୍ତ୍ୱେ ତିନି ତିନୋଟି ମିସାଇଲ ପରୀକ୍ଷା ହୋଇଛି। ଏଥିରୁ ଗୋଟିଏ ଇଣ୍ଟରକଣ୍ଟିନେଣ୍ଟାଲ ବ୍ୟାଲିଷ୍ଟିକ୍ ମିସାଇଲ ତଥା ଆଇସିବିଏମ୍ ଟେଷ୍ଟ ହୋଇଥିବା ନେଇ ଦକ୍ଷିଣ କୋରିଆ ପକ୍ଷରୁ ଦାବି ହୋଇଛି। ଏହି ମିସାଇଲ ଗୋଟିଏ ମହାଦେଶରୁ ଅନ୍ୟ ଏକ ମହାଦେଶ ପର୍ଯ୍ୟନ୍ତ ଟାର୍ଗେଟ କରିପାରିବ ବୋଲି ଜଣାପଡ଼ିଛି। ତେବେ ଏଠାରେ ପୂର୍ବରୁ ମଧ୍ୟ ଗତ ମାସରେ ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍ ମିସାଇଲ ପରୀକ୍ଷଣ କରିଥିଲେ। ଆଉ ଆଜି ଗୋଟିଏ ଦିନରେ ହିଁ ପିୟଙ୍ଗୟଙ୍ଗ ନିକଟରୁ ଗୋଟିଏ ପରେ ଗୋଟିଏ ମିସାଇଲ ପରୀକ୍ଷଣ ହୋଇଥିବା ନେଇ ଦକ୍ଷିଣ କୋରିଆ ସରକାର କହିଛନ୍ତି। ଏପଟେ ଇଣ୍ଟରକଣ୍ଟିନେଣ୍ଟାଲ ବ୍ୟାଲିଷ୍ଟିକ୍ ମିସାଇଲର ପରୀକ୍ଷଣକୁ ବ୍ୟାନ୍ କରାଯାଇଛି। ଜାତିସଂଘ ପକ୍ଷରୁ ଉତ୍ତର କୋରିଆ ଉପରେ ବାଲିଷ୍ଟିକ୍ ଓ ପରମାଣୁ ଅସ୍ତ୍ରଶସ୍ତ୍ର ପରୀକ୍ଷଣକୁ ବ୍ୟାନ୍ ଲଗାଇଛନ୍ତି। ତଥାପି କିନ୍ତୁ ଏଭଳି ବ୍ୟାନ୍ ସତ୍ତ୍ୱେ ମଧ୍ୟ ଉତ୍ତର କୋରିଆ ସରକାର ପରୀକ୍ଷଣ ଜାରି ରଖିଛନ୍ତି। ସୂଚନା ଅନୁସାରେ ଏହି ମିସାଇଲ 1100 କିଲୋମିଟର ଅତିକ୍ରମ କରି ଜାପାନ ସମୁଦ୍ରରେ ପଡ଼ିଥିଲା। ଏହି ମିସାଇଲ ପ୍ରାୟ 1000ରୁ ଅଧିକ କିଲୋମିଟର ଟାର୍ଗେଟ କରିପାରିବ ବୋଲି ସୂଚନା ମିଳିଛି। Bureau report, Odisha Bhaskar.